ହରି ଓମ୍। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବରାହାପୀଡ଼ଂ ନଟବରବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତବାସଃ କନକକପିଶं ବୈଜୟନ୍ତୀ ଚ ମାଳାं ରନ୍ଧ୍ରାନ ବେଣୁରଧର ସୁଧୟା ପୂରୟନ ଗୋପବୃନ୍ଦେ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶତ ଗୀତକୀର୍ତି। ଓଁ ନମୋ ଭଗବତେ ବାସୁଦେବାୟ। ଆନନ୍ଦ କନ୍ଦ ସଚିଦାନନ୍ଦ ପଦ୍ମପଳାଶ ଲୋଚନ ଅଶରଣ ଶରଣ ଦୀନଜନ ରକ୍ଷଣ ନନ୍ଦନନ୍ଦନ ଯଶୋଦା ମାତା ହୃଦଚନ୍ଦନ ଶ୍ରୀ ରାଧା ମାତା ପ୍ରାଣଧନ ଭକ୍ତମାନଙ୍କର ଜୀବଜୀବନ କଲ୍ୟାଣ କଳ୍ପତରୁ ପ୍ରଭୁ ଗୋପୀନାଥ ଭଗବାନ, କଲ୍ୟାଣମୟୀ କରୁଣାମୟୀ ଶକ୍ତି ପ୍ରଦାୟିନୀ ଚିନ୍ମୟୀ ହ୍ଲାଦିନୀ ଶକ୍ତି ଯୋଗମାୟା ବୃଷଭାନୁସୁତେ ମା ରାଧାରାଣୀ। କଳିଙ୍ଗ ଟିଭିର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଓଡ଼ିଶାର ତଥା ଭାରତବର୍ଷର ଅଗଣିତ ଶ୍ରୋତୃବୃନ୍ଦଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ବିଭିନ୍ନ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ହୋଇଥିବା ସୂକ୍ତି ରତ୍ନମାଳା, ଉତ୍ତମ ଉକ୍ତି ସୂକ୍ତି ରତ୍ନମାଳା, ତା ମଧ୍ୟରୁ ଗୋଟିଏ ଗୋଟିଏ ରତ୍ନ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଚାହୁଁଛି। ଏ ଅଧମ ଅକିଞ୍ଚନ ସୋମନାଥ ଦାସ ବାବାଜୀ ମହାରାଜ ଆପଣମାନଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ପ୍ରସଙ୍ଗ ଆରମ୍ଭ କରୁଛି। ଦିନକର ଘଟଣା, ନାରଦ ମହର୍ଷି ବ୍ରହ୍ମାଙ୍କ ନିକଟରେ ପହଞ୍ଚି ଭଗବାନ କୃଷ୍ଣଚନ୍ଦ୍ରଙ୍କର ମୁଖ ନିଃସୃତ ଗୀତାର ଗୋଟିଏ ବାଣୀ ଶୁଣେଇଲେ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାନ୍ତରନ୍ତି ତେ। ଏତ କହିସାରିଲା ପରେ ନାରଦ ମହର୍ଷି ପିତାମହ ବ୍ରହ୍ମାଙ୍କୁ ପଚାରିଲେ, ଏ ମମ ମାୟା ଦୂରତ୍ୱୟା ୟାର ତାତ୍ପର୍ଯ୍ୟ ମୋତେ ଟିକେ ବୁଝେଇ ଦିଅନ୍ତୁ। ବ୍ରହ୍ମା କହିଲେ, ପିଲା ବେଳୁ ଯା ମାୟା ଅଗୋଚର, ତେଣୁ ତା ନାମ ଅଟେ ମାୟାଧର। ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ହେ ନାରଦ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟକୁ ଯାଅ, ଦ୍ୱାରିକାଧୀଶ ତମକୁ ମାୟା ସମ୍ପର୍କରେ ବୁଝେଇବେ। ନାରଦ ମହର୍ଷି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ କୃତାଞ୍ଜଳି ପୁଟରେ ଉପସ୍ଥିତ ହେଇ ପ୍ରଶ୍ନ କଲେ, ହେ ମାୟାଧର, ଏ ମମ ମାୟା ଦୂରତ୍ୱୟା ଏ ସମ୍ପର୍କରେ ମୁଁ ଟିକେ ଜାଣିବା ପାଇଁ ଆସିଛି, ମୋତେ ଟିକେ ବୁଝେଇ ଦିଅନ୍ତୁ। ଭଗବାନ ଟିକେ ହସିଲେ, କହିଲେ, ନାରଦ, ଏ ରାଜସଭା ଭିତରେ ତମକୁ ଏ ବ୍ରହ୍ମଜ୍ଞାନ କେମିତି କହିବି? ଚାଲ ଟିକେ ଦୂରକୁ ଯିବା, ଏକାନ୍ତ ଭାବରେ ବସି ମୁଁ ତମକୁ ମମ ମାୟା ଦୂରତ୍ୱୟା କଥା ବୁଝେଇବି। ନାରଦ ମହର୍ଷିଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଗୋଟିଏ ବଟବୃକ୍ଷ ମୂଳରେ ବସିଲେ। ନିକାଞ୍ଚନ ଭାବରେ ଭଗବାନ ଶ୍ରୀକୃଷ୍ଣ କିଛି ସମୟ ଆରମ୍ଭ କରିବା ପୂର୍ବରୁ କହିଲେ, ହେ ନାରଦ ମହର୍ଷି, ମୁଁ ବାଟ ଚାଲି ଚାଲି ଆସିଲି ତ ତମ ସାଥିରେ, ମୋତେ ଟିକେ ଶୋଷ ହେଲାଣି, ମୋ ପାଇଁ ଟିକେ ପାଣି ଆଣିଦେବନି? ନାରଦ ମହର୍ଷି କହିଲେ, ମହାପ୍ରଭୁ ଆପଣ ଏଇଠି ବସିଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ପାଣି ଆଣିବି। ହାତରେ କମଣ୍ଡଳ ଟିକେ ଧରି ନାରଦ ମହର୍ଷି ପାଣି ଖୋଜିବା ପାଇଁ ଗୋଟିଏ ଗୃହ ନିକଟରେ ପ୍ରବେଶ କଲେ। ସେ ଗୃହ ଭିତରେ କେହି ନାହାନ୍ତି। ନାରଦ ମହର୍ଷି ଟିକେ ନିରୀକ୍ଷଣ କଲେ ଗୃହର ଅଭ୍ୟନ୍ତର ଭିତରକୁ ଏବଂ ଦେଖିଲେ ଅସଂଯତ ଭାବରେ ଗୋଟିଏ ଯୁବତୀ ଝିଅଟିଏ ବସିଛି, ଯାହାର ରୂପରେ ଅତ୍ୟନ୍ତ ମୁଗ୍ଧ ହୋଇଗଲେ ନାରଦ ମହର୍ଷି। ଜାଣିପାରୁନାହାନ୍ତି ନାରଦ ଭଗବାନଙ୍କର ବହିରଙ୍ଗା ଶକ୍ତି ଦୂରତ୍ୱୟା ମାୟା ତ୍ରିଗୁଣମୟୀ ମାୟା ନାରଦଙ୍କୁ ଯେ ସ୍ପର୍ଶ କରିଛି, ନାରଦ ଏ ବିଷୟ ବୁଝିପାରୁନାହାନ୍ତି। ତେଣୁ ନାରଦ ମହର୍ଷି ଯୁବତୀଟିର ନଗ୍ନ ସୌନ୍ଦର୍ଯ୍ୟ ଦର୍ଶନ କରି ତା ପ୍ରତି ବିମୋହିତ ହେଲେ ଏବଂ ଟିକେ ଗଳା ଖଙ୍କାର ଦେଇ ଟିକେ ପଚାରିଲେ, ଘରେ କିଏ ଅଛ? ଯୁବତୀ ସଂଯତ ଭାବରେ ଆସି ନାରଦଙ୍କ ପାଖରେ ପହଞ୍ଚିଲା। କହିଲା, ହେ ମହର୍ଷି, ଆପଣ କାହାକୁ ଖୋଜୁଛନ୍ତି? ନା, ମୁଁ ତୁମ ବାପାଙ୍କ ସାଥିରେ କଥା ହେବି। ଝିଅଟି ବାପାଙ୍କୁ ଡାକିଲା। ନାରଦ ମହର୍ଷିଙ୍କ ପାଦ ତଳେ ଦଣ୍ଡ ପ୍ରଣାମ କରି ବୁଢ଼ାଟିଏ ଖଣ୍ଡିଏ ଗାମୁଛା ପିନ୍ଧିଛି, ଜାତିରେ ଅଛବ, ଖଜୁରୀ ଗଛରୁ ମଦ କାଢ଼ି ବିକିକିରି ଘର ସଂସାର ଚଳାଉଛି, କାନ୍ଧରେ ଗାମୁଛା ଟିକେ ପକାଇ ଗଳବସ୍ତ୍ର ହେଇ ନାରଦ ମହର୍ଷିଙ୍କ ପାଦ ତଳେ ଦଣ୍ଡ ପ୍ରଣାମ କରି ହାତ ଯୋଡ଼ି ପଚାରିଲା, ହେ ମହର୍ଷି, ଆପଣଙ୍କର କି ସେବା କରିବି କୁହନ୍ତୁ? ନାରଦ କହିଲେ, ମୋର ସେବା କରିବା ତମେ ଦରକାର ନାହିଁ, ତମର ସେବା କରିବା ପାଇଁ ମୁଁ ଆସିଛି। ବୁଢ଼ା ପଚାରିଲା, ମହାପ୍ରଭୁ, ମୋର କି ସେବା କରିବା ପାଇଁ ଆପଣ ଚାହୁଁଛନ୍ତି? ନା, ତମ ଝିଅ ପାଇଁ ଗୋଟିଏ ବରଘର ଯୋଗାଡ଼ କରି ମୁଁ ଆସିଛି। ବୁଢ଼ାଟି ଆଶ୍ଚର୍ଯ୍ୟ ହେଲା, ସତ କଥା, ବହୁତ ଦିନ ହେଲା ତାର ପତ୍ନୀ ଚାଲି ଯାଇଛନ୍ତି, ଝିଅଟି ଯାଇ ଭିତରେ ଯୁବତୀ ହେଇଗଲାଣି, ତା ପାଇଁ ବରଘର ଖୋଜିବା କଥା ବୁଢ଼ା ଭୁଲି ଯାଇଛି। ନାରଦ ମହର୍ଷିଙ୍କୁ କୃତାର୍ଥ ହେଇ ହାତ ଯୋଡ଼ି କହିଲା, ମହାପ୍ରଭୁ, କହନ୍ତୁ କହନ୍ତୁ, ମୋ ଝିଅ ପାଇଁ କେଉଁଠି ସ୍ଥିର କରିଛନ୍ତି, ମୁଁ ରାଜି। ନାରଦ ମହର୍ଷି ଟିକେ ଥଙ୍ଗ ଥଙ୍ଗ ହେଇକିରି କହିଲେ, କହିବା ପାଇଁ ଟିକେ ସଙ୍କୋଚ ବୋଧ କରୁଛି, ତଥାପି ଯେତେବେଳେ ପଚାରିଲ କହିଦେବି, ମୋର ଇଚ୍ଛା ହେଇଛି ତୁମ ଝିଅକୁ ବିବାହ କରିବା ପାଇଁ। ବୁଢ଼ା ଆଶ୍ଚର୍ଯ୍ୟ ହେଲା, କହିଲା, ନାରଦ ମହର୍ଷି, ଆପଣ ଯଦି ମୋ ଝିଅକୁ ବିବାହ କରି ଘର ସଂସାର କରିବା ପାଇଁ ନେଇକି ପଳେଇବେ, ମୁଁ ବୁଢ଼ା ଲୋକ, ମୋର ତ ଘରେ ମୋର ପତ୍ନୀ ନାହିଁ, ଖାଇବାକୁ ମୋତେ କିଏ ଦେବ, ମୋତେ ରୋଷେଇ କରି କିଏ ସେବା କରିବ, ମୁଁ ବୁଢ଼ା ଲୋକ ହଇରାଣ ହେବି, ତେଣୁ ଏ ପ୍ରସ୍ତାବରେ ମୁଁ ରାଜି ନୁହଁ। ନାରଦ ପଚାରିଲେ, ତାହେଲେ କେମିତି ପ୍ରସ୍ତାବରେ ତୁମେ ରାଜି ହେବ? ନା, ଗୋଟେ ଘର ଜଇଁଆ ପ୍ରସ୍ତାବ ହେଲେ ମୁଁ ରାଜି ହେବି। ନାରଦ ମହର୍ଷି ବିଚାର କଲେ, ମୋର ତ ଘର ନାହିଁ, ବିବାହ କରିବା ସିନା କନ୍ୟାଟିକି ଦେଖିକିରି ମନ ହେଲା। ତେଣୁ ନାରଦ ମହର୍ଷି ହାତ ଯୋଡ଼ି କହିଲେ, ହେ ମହାତ୍ମା, ମୁଁ ଆପଣଙ୍କର ଘର ଜୁଆଇଁ ହେଇକି ରହିବି। ବୁଢ଼ା ଅତ୍ୟନ୍ତ ଆନନ୍ଦିତ ହେଲେ। ତା ପରଦିନ ବିବାହର ଛିଡ଼ିଗଲା। କିଛି ଦିନ ଗଲା ପରେ ବୁଢ଼ା ଦିନେ ନାରଦ ମହର୍ଷିଙ୍କୁ ବସେଇ ପଚାରିଲା, ଜ୍ୱାଇଁ ପୁଅ, ବସି ଖାଇଲେ ନଈବାଲି ସରେ, ମୁଁ ତ ବୁଢ଼ା ଲୋକ, ଆଉ କେତେ ଦିନ ଶ୍ରମ କରି ତୁମକୁ ବଞ୍ଚେଇବି, ତୁମେ ଟିକେ କିଛି କାମ କର। ନାରଦ ମହର୍ଷି କହିଲେ, ମୁଁ ତ କିଛି କାମ କରିନି, ମୋତେ ବତେଇଲେ ସିନା କାମ କରିବି। ନା, ଆଚ୍ଛା ଠିକ୍ ଅଛି, ମୋ ସାଥିରେ ତୁମେ ଆସ, ଖଜୁରୀ ଗଛରେ ଚଢ଼ିବ ଏବଂ ଖଜୁରୀ ଗଛରେ ମାଠିଆ ବାନ୍ଧିବ, ଖଜୁରୀ ଗଛରୁ ମଦ ଓହ୍ଲେଇକିରି ବିକିବ, ତେଣୁ ତା ଦ୍ୱାରା ତୁମର ସଂସାର ପରିଚାଳିତ ହେବ, ଅତ୍ୟନ୍ତ ଆନନ୍ଦରେ ଘର ସଂସାର କରିବ, ମୋର ତ ସରିଲା ଜୀବନ। ନାରଦ ମହର୍ଷି ରାଜି ହେଲେ। ବୁଢ଼ା ନାରଦ ମହର୍ଷିଙ୍କର ପାଦରେ ହାତରେ ଦୁଇଟା ଦଉଡ଼ି ଧରେଇ ଦେଲା। ନାରଦ ମହର୍ଷି ଖଜୁରୀ ଗଛରେ ଚଢ଼ିଲେ। ବୁଢ଼ା ଅତ୍ୟନ୍ତ ଖୁସି ହେଲା, ଯାହା ହଉ, ମୁଁ ବୁଢ଼ା ଲୋକ ଚଢ଼ିବାରେ ଡେରି ହେଉଥିଲା, ତମେ ଯୁବକ ଲୋକ ଖୁବ୍ ଶୀଘ୍ର ଶୀଘ୍ର ଚଢ଼ୁଛ। ମାଠିଆ ବାନ୍ଧିବା ଶିଖେଇଲା ଏବଂ ମଦ ବିକିବା ଶିଖେଇଲା। ନାରଦ ମହର୍ଷି ଖଜୁରୀ ଗଛରେ ଚଢ଼ି ମାଠିଆ ବାନ୍ଧି ମଦ ବିକିବା ଆରମ୍ଭ କଲେ। ବୁଢ଼ା ବିଶ୍ରାମ ନେଲା। ଇତିମଧ୍ୟରେ 12 ବର୍ଷ ଅତୀତ ହୋଇଯାଇଛି, ବୁଢ଼ା ଅତିକ୍ରାନ୍ତ ହେଇକି ଚାଲିଗଲେଣି, ବୁଢ଼ାଙ୍କର ସୁଧାଦିକ୍ରିୟା ସମ୍ପନ୍ନ କରିସାରିଲେଣି ଏବଂ ଦୁଇଟି ସନ୍ତାନ ଜନ୍ମ ହୋଇଛନ୍ତି ନାରଦଙ୍କର, ଗୋଟିଏ ପୁଅ ଆଉ ଝିଅ। ଅତ୍ୟନ୍ତ ଆନନ୍ଦରେ ନାରଦ ଘର ସଂସାର କରୁଛନ୍ତି। ଏ ଭିତରେ 12 ବର୍ଷ ଅତୀତ ହେଇଗଲାଣି, ନାରଦଙ୍କର ଆଉ ଦିନେ ହେଲେ ମନ ନାହିଁ ଯେ ଭଗବାନ ବଟବୃକ୍ଷ ମୂଳରେ ବସିଛନ୍ତି ପାଣି ମନ୍ଦେ ପିଇବା ପାଇଁ। ଭଗବାନଙ୍କର କି ମାୟା ଲାଗିଗଲା, ନାରଦ ମହର୍ଷି ସବୁ ଭୁଲିଗଲେ ଏବଂ ଯିଏ 24 ଘଣ୍ଟା ଭଗବାନଙ୍କର ନାମ ଶ୍ରୀମନ୍ ନାରାୟଣ ନାରାୟଣ ହେଉଥିଲେ, ସେ ଆଜି 12 ବର୍ଷ ଭିତରେ ଗୋଟିଏ ଥର ମଧ୍ୟ ନାରାୟଣଙ୍କ ନାମ ଜପ କରିନାହାନ୍ତି। ଭଗବାନ ବଟବୃକ୍ଷ ମୂଳରେ ବସି ବିଚାର କଲେ, ଧନ୍ୟ ନାରଦ, ମାୟା ସମ୍ପର୍କରେ ବୁଝିବା ପାଇଁ ମୋ ନିକଟକୁ ତମେ ଆସିଥିଲ, ଏବେ ତମେ ସେ ମାୟାରେ ପଡ଼ି ଛଟପଟ ହେଉଛ, 12 ବର୍ଷ ହେଲାଣି ମୋତେ ଭୁଲିଗଲ। ହଉ ହଉ, ଠିକ୍ ଅଛି। ତେଣୁ ନାରଦ ମହର୍ଷିଙ୍କର ମାୟାକୁ ଦୂରେଇବା ପାଇଁ ମମ ମାୟା ଦୂରତ୍ୱୟା, ଭଗବାନ ସେ ମାୟାକୁ ଦୂରୀଭୂତ କରିବା ପାଇଁ ଗୋଟେ ଆଉ ଗୋଟିଏ ମାୟା ରଚନା କଲେ। ନାରଦ ମହର୍ଷି ମାଠିଆ ବାନ୍ଧିଛନ୍ତି ଖଜୁରୀ ଗଛରେ ଏବଂ ସେ ମାଠିଆ ଚାରିପଟେ ଗୋଟିଏ ବଡ଼ ବାଘୁଆ ମହୁମାଛି ଘୋରା କରିଦେଲେ। ନାରଦ ମହର୍ଷି ରାତି 2 ଘଡ଼ି ଅଛି ମାଠିଆ ଓହ୍ଲେଇବା ପାଇଁ ଯେତେବେଳେ ଖଜୁରୀ ଗଛରେ ଚଢ଼ି ଅନ୍ଧାର ଭିତରେ ମାଠିଆଟାକୁ ଦରାଣ୍ଡି ଦେଇଛନ୍ତି, ନାରଦ ମହର୍ଷି ତ ଜାଣିନାହାନ୍ତି ସେଠି ବିରୁଡ଼ି ଘୋରା ମହୁମାଛି ଘୋରା ହେଇଛି ବୋଲି। ଯେମିତି ନାରଦ ମହର୍ଷିଙ୍କର ହାତ ଭାଜିଗଲା, ସେ ମହୁମାଛିମାନେ ବାହାରିକିରି ନାରଦଙ୍କୁ କାମୁଡ଼ି ଲାଗିଲେ, ଦଂଶନ କରିବା ପାଇଁ ଲାଗିଲେ। ନାରଦ ମହର୍ଷି ବିକଳରେ ଗଛରୁ ଖସି ପଡ଼ିଲେ ଏବଂ ଯେତେବେଳେ ଗଛରୁ ଖସି ପଡ଼ୁଛନ୍ତି, ନାରଦ ମହର୍ଷିଙ୍କର ପାଟିରୁ ଗୋଟିଏ ପଦ ବାହାରି ପଡ଼ିଲା, ହଁ, ନାରାୟଣ ବୋଲି। ଚତୁର୍ବିଧା ଭଜନ୍ତେ ମାଂ ଜନା ସ୍ୱକୃତିନ ଅର୍ଜୁନ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀଶ୍ଚ ଭରତର୍ଷଭ। ବିକଳରେ ନାରଦ ମହର୍ଷି ନାରାୟଣ ବୋଲି ଡାକ ପକାଇଲେ, ଭଗବାନ ରକ୍ଷା କରିଦେଲେ। ଭଗବାନଙ୍କର ତୃତୀୟ ମାୟା ଆରମ୍ଭ ହେଲା। ଭଗବାନଙ୍କର ବାମ ପାଦର କାଣିଆଙ୍ଗୁଠି କୋଣରୁ ଗଙ୍ଗା ମାତା ଉଦ୍ଭୂତ ହେଇଗଲେ। ନାରଦ ମହର୍ଷିଙ୍କର ଘର ଭାସିଗଲା। ନାରଦ ଚିତ୍କାର କରି ଉଠି ଚାହିଁଲା ବେଳକୁ ଘର ଭାସି ଯାଉଛି। ଘରର ଚାଳ ଉପରେ ବସିଛନ୍ତି ପୁଅ ଝିଅ ଆଉ ଧର୍ମପତ୍ନୀ, ଚିତ୍କାର କରୁଛନ୍ତି, ହେ ସ୍ୱାମୀ ରକ୍ଷା କର। ପିଲାମାନେ ଡାକୁଛନ୍ତି, ହେ ବାବା ରକ୍ଷା କର। ନାରଦ ମହର୍ଷି ନିଜ କଥା କ'ଣ ସମ୍ଭାଳିବେ? ଦେଖିଲେ ଘରଟା ଯେତେବେଳେ ଭାସି ଯାଉଛି, ଘରଟାକୁ ରକ୍ଷା କରିବା ଦରକାର, ମୋ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଦରକାର। ଏ ପାଣି କୁଆଡ଼ୁ ଆସିଲା, କେମିତି ୟାକୁ ରକ୍ଷା କରିବି ବୋଲି ନାରଦ ମହର୍ଷି ଆଉ ନିଜକୁ ଭୁଲି ଯାଇ ଦୌଡ଼ିବା ପାଇଁ ଲାଗିଲେ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଗଭୀର ଜଳ ଭିତରେ। ସେ ଘର କୁଆଡ଼େ ଭାସିଗଲା। ଭଗବାନଙ୍କର ତ ବିଚିତ୍ର ମାୟା, ସେ ମାୟାକୁ ମୋହର ହୋଇଲେ ସଦୟ ଗୋବିନ୍ଦ, ଜ୍ଞାନ ତ ହୃଦରୁ ଦୟ ଗୋବିନ୍ଦ, ମୋହର ନୋହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ହେବେ ବଣା ଗୋବିନ୍ଦ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନଙ୍କର ମାୟାକୁ ନାରଦ ବୁଝିବେ କୁଆଡ଼ୁ? ଦୌଡ଼ିଲେ ଘର ପଛରେ, ସେ ଘର ଚାଳ କୁଆଡ଼େ ଭାସିଗଲା, ସେ ପିଲାମାନେ କୁଆଡ଼େ ଭାସିଗଲେ, ଅକାତ କାତ ପାଣି କୁଆଡ଼ୁ ଭାସି ଆସିଛି। ନାରଦ ମହର୍ଷି ଅତିଷ୍ଠ ହୋଇକରି ପିଲାମାନଙ୍କୁ ଖୋଜିବା ପାଇଁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ପିଲାମାନଙ୍କୁ ଆଉ ପାଇଲେ ନାହିଁ। ଭାରି ମନ ଦୁଃଖ ହେଲା, ଏଡ଼େ ସୁନ୍ଦର ସଂସାର ମୋର, ଆହା, ମୋର ସୁନ୍ଦରୀ ସ୍ତ୍ରୀ କୁଆଡ଼େ ଭାସିଗଲା, ମୋର କୁନି କୁନି ପିଲା ଦୁଇଟା ଯାହାଙ୍କର ମୁଖକୁ ଚାହିଁ ମୁଁ ଆନନ୍ଦ ପାଉଥିଲି ସେମାନେ କୁଆଡ଼େ ଭାସିଗଲେ। କ'ଣ କରିବି କ'ଣ କରିବି ବିଚାର କରି ନାରଦ ମହର୍ଷି ବିଚାର କଲେ, ମୋର ସଂସାର ଭାସିଗଲା, ଆଉ ଆଜୀବନ ରକ୍ଷା କରି କି ଲାଭ। ଏତକ ବିଚାର କରି ନାରଦ ମହର୍ଷି ଗଭୀର ଜଳ ଭିତରେ ଆତ୍ମହତ୍ୟା କରିବା ପାଇଁ ଗଭୀର ଜଳକୁ ଡେଇଁ ପଡ଼ିଲେ। ନାରଦ ମହର୍ଷି ଗଭୀର ଜଳ ଭିତରେ ବୁଡ଼ି ଯାଉଛନ୍ତି। ହଠାତ୍ ଜଳ ଭିତରେ କିଏ ଗୋଟେ ନାରଦ ମହର୍ଷିଙ୍କୁ ଭିଡ଼ି ଧରିଲା। ନାରଦ ମହର୍ଷି ବିଚାର କଲେ, ପୁଅ ଝିଅ କିମ୍ବା ସ୍ତ୍ରୀ କିଏ ଗୋଟେ ନିଶ୍ଚିତ ଭାବରେ ଏଠି ଅଛି, ଏ ପାଣି ଭିତରେ ମୋତେ ସିଏ ଭିଡ଼ିକି ଧରିଲାଣି, ଆଉ ମୁଁ କାହିଁକି ପ୍ରାଣ ହତ୍ୟା କରିବି? ତେଣୁ ତାକୁ ନେଇକି ବାହାରକୁ ବାହାରିଲେ ଯଦି ସ୍ତ୍ରୀ ବଞ୍ଚିଥିବ ଆହୁରି ସଂସାର ବଢ଼ିବ, ପୁଅ ଝିଅ ବଞ୍ଚିଥିଲେ ସଂସାର ରହିଲା, ତେଣୁ ମରିବାର ଆବଶ୍ୟକତା କିଛି ନାହିଁ। ଏତକ ବିଚାର କରି ନାରଦ ମହର୍ଷି ତାକୁ ମଧ୍ୟ କୁଣ୍ଢେଇକି ଧରି, କାଳି ଅନ୍ଧାର ତ ଆଖିକି ଭଲ ଦେଖାଯାଉନି, ପାଣି ଉପରକୁ ଉଠି ଆସି ଠିଆ କରିଦେଲେ ତାକୁ। ତାକୁ ଟିକେ ଗୋଡ଼ଠାରୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁଲେ, ଏଇଟା କିଏ? ଅତ୍ୟନ୍ତ ଆଶ୍ଚର୍ଯ୍ୟ ଭାବରେ ନାରଦ ମହର୍ଷି ଦେଖିଲେ, କର୍ଣ୍ଣେ ମକର କୁଣ୍ଡଳ ବିରାଜେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀ ବଛପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ଭଗବାନଙ୍କ ରୂପ ଦର୍ଶନ କରି ନାରଦ ପାଦ ତଳେ ପଡ଼ିଗଲେ, ମହାପ୍ରଭୁ ଆପଣ ପାଣି ଭିତରେ କେଉଁଠି ଥିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ନାରଦ, ମୁଁ ଚାହୁଁଛି ତମେ ପାଣି ଭିତରକୁ ଡେଇଁ ପଡ଼ିଲ, ଆଉ ତମକୁ ରକ୍ଷା କରିବା ମୋର କର୍ତ୍ତବ୍ୟ ନା ନାହିଁ? ତେଣୁ ତମକୁ ରକ୍ଷା କରିବା ପାଇଁ ତମ ପଛେ ପଛେ ପାଣି ଭିତରେ ମୁଁ ଡେଇଁଲି ଏବଂ ତମକୁ ରକ୍ଷା କରିବା ପାଇଁ ମୁଁ ଏତ କାମ କରିଛି। ନା ପ୍ରଭୁ, ଆପଣ ପାଣି ଭିତରୁ କେଉଁଠୁ ଆସିଲେ? ନା ମୁଁ ଦେଖୁଛି ପରା ତମେ ଡେଇଁ ପଡ଼ିଲ, ମୁଁ ବରଗଛ ମୂଳେ ବସିଛି ପାଣି ମନ୍ଦେ ପିଇବା ପାଇଁ, ଦୀର୍ଘ 12 ବର୍ଷ ହେଇଗଲା ତମେ ଏ ପର୍ଯ୍ୟନ୍ତ ମୋ ସହିତ କୌଣସି ଯୋଗାଯୋଗ ରଖିଲ ନାହିଁ। 12 ବର୍ଷ ହେଲା ତମକୁ ଅପେକ୍ଷା କରିକରି ଥିଲି, ମୁଁ ଦେଖୁଛି ତମେ ପାଣି ଭିତରକୁ ଡେଇଁ ପଡ଼ିଲ। ନାରଦଙ୍କର ପୂର୍ବ କଥା ମନେ ପଡ଼ିଲା, ହାତ ଯୋଡ଼ିଲେ, ମହାପ୍ରଭୁ ଆପଣ 12 ବର୍ଷ ହେଲା ସେ ବରଗଛ ମୂଳେ ବସିଛନ୍ତି, ମୁଁ ଆପଣଙ୍କ ପାଇଁ ପାଣି ପାଇଁ ଆସିଥିଲି। ନା ହଁ ନାରଦ ମହର୍ଷି, ତମେ ଗଲେ ମୋ ପାଇଁ ପାଣି ନେଇକିରି ଗଲେ, ଆଉ ପାଣି ନେବାର ଆବଶ୍ୟକତା ନାହିଁ, ଏ ତ ଅକାତ ଅକାତ ପାଣି ମିଳିଗଲା, ଆସ ତମକୁ ବରଗଛ ମୂଳେ ବସିକି ମୋ ମାୟା ଦୂରତ୍ୱ ବୁଝେଇବି। ନାରଦ ମହର୍ଷି କହିଲେ, ହେ ମହାପ୍ରଭୁ, ଏ ଯେଉଁ ପ୍ରକାର ପାଠ ପଢ଼ିଲି ମୁଁ 12 ବର୍ଷ ଭିତରେ, ୟାଠାରୁ ଅଧିକ କଥା କି ମାୟା ଆପଣ ମୋତେ ଆଉ ବୁଝେଇବେ? ମୁଁ ଅଙ୍ଗେ ଅଙ୍ଗେ ନିଭେଇଲି 12 ବର୍ଷ ଭିତରେ ଆପଣଙ୍କର ଯେଉଁ ଦୁସ୍ତର ମାୟା, ଯାହାକୁ ଅତିକ୍ରାନ୍ତ କରିବା ପାଇଁ ବ୍ରହ୍ମାଶଙ୍କର ମଧ୍ୟ ଅପାରଗ, ସେ ମାୟାକୁ ଜଗତରେ କିଏ ବୁଝିବେ ମହାପ୍ରଭୁ? ହେ ମାୟାଧର, ଆପଣଙ୍କର ମାୟା ଦୂରତୟା ଆଉ ବୁଝେଇବା ଦରକାର ନାହିଁ।
ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ବୁଝିଗଲି। କୋଟି କୋଟି ଦଣ୍ଡବତ ଆପଣଙ୍କୁ ପ୍ରଭୁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଏ ନାରଦ ମହର୍ଷି ମୋ ବାଟରେ ଯାଇ ମୁଁ ଭଗବାନଙ୍କର ନାମ କୀର୍ତ୍ତନ କରିକରି ଜୀବନକୁ ଆନନ୍ଦମୟ କରିବି। ବୋଲ ସଚିଦାନନ୍ଦ ଭଗବାନ କି। ନାରଦ ମହର୍ଷି ଗଲେ। ଏଥିରୁ ଆମେମାନେ ଗୀତାର ଏ ପଙ୍କ୍ତିରୁ ଶିକ୍ଷା ଗ୍ରହଣ କରିବା। ଭଗବାନ ରାମଚନ୍ଦ୍ର ଦିନେ ଲକ୍ଷ୍ମଣଙ୍କୁ ସେଇ କଥା କହୁଥିଲେ ଏ ମାୟା ସମ୍ପର୍କରେ। ଦେଖ ଦେଖ ଗ୍ରତେ ସରସୀ ଜଳେ ପଡ଼ି ମଣ୍ଡୁକ କ୍ରୂର ଅହି କବଳେ, ବିକଳେ ରାବୋ ରାବୋ ଊର୍ଦ୍ଧ୍ୱେ ଉଡ଼ିନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଳିଣ ଯେ ଦେଲା ଗିଳିଣ। ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ କହିଲେ, ଏ ଲକ୍ଷ୍ମଣ, ଏ ଦେଖ ଦେଖ, ଚିତ୍ରକୂଟ ପର୍ବତମାଳାର ପାଦ ଦେଶରେ ଗୋଟେ ପୁଷ୍କରିଣୀକି ଦେଖେଇକି ରାମ ଭଗବାନ କହିଲେ, ଲକ୍ଷ୍ମଣ ଦେଖ ଦେଖ, ଗୋଟେ ବେଙ୍ଗଟାକୁ ଗୋଟେ ସାପ ଧରିଛି, ତାର ଦୁଇଟା ଗୋଡ଼ ସାପ ଖାଇସାରିଲାଣି, ଆଉ ଦୁଇଟା ଆଗ ଦୁଇଟା ଗୋଡ଼ରେ ବେଙ୍ଗ ଗୋଟେ ଘାସକୁ ଧରିକି ନିଜର ପ୍ରାଣ ରକ୍ଷା କରିବା ପାଇଁ ଚିତ୍କାର କରୁଛି। ଏହି ସମୟରେ ଗୋଟେ ଫିରିକଟିଏ ଉପରେ ଉଡ଼ି ଯାଉଥିଲା। ବେଙ୍ଗର ମୁହଁ ପାଖ ଦେଇକି ଫିରିକଟା ଯେତେବେଳେ ଉଡ଼ି ଯାଉଛି, ସେ ବେଙ୍ଗ ତାର ଜିହ୍ବାକୁ ପ୍ରୟୋଗ କରି ଫିରିକଟାକୁ ଧରି ପକେଇଛି। ଦେଖ, ସାପ ଅଧା ଗ୍ରାସ କରିଛି ବେଙ୍ଗକୁ, ବେଙ୍ଗ ତାର ଜୀବନକୁ ରକ୍ଷା କରିବା ପାଇଁ ଚିତ୍କାର କରୁଛି। କେମିତି ମାୟାରେ ବଶବର୍ତ୍ତୀ ହେଇଛି ଯେ ସେ ନିଜର ମରଣକୁ ଭୁଲି ଯାଇ ବର୍ତ୍ତମାନ ଫିରିକକୁ ଧରିଛି। ବେଙ୍ଗ ସାପ ପାଟିରେ ଅଛି ବେଙ୍ଗ, ବେଙ୍ଗ ପାଟିରେ ଅଛି ଫିରିକ। ଇଏ ହେଉଛି ଜଗତର ମାୟା। ଏ ମାୟାରେ ଏ ଜଗତ ପଡ଼ିକିରି ବର୍ତ୍ତମାନ ଯେଉଁଭଳି ଭାବରେ ଜୀବ ଭଗବାନଙ୍କର ମାୟାରେ ପଡ଼ିକିରି ଅତିକ୍ରାନ୍ତ ହେଉଛି, ଏ ଚିନ୍ତା କରିବା ଦରକାର। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ରାମାୟଣ, ଶ୍ରୀମଦ୍ ଭାଗବତ ଏ ଗ୍ରନ୍ଥମାନେ ଆମକୁ ଯେଉଁଭଳି ଭାବରେ ଉତ୍ତମ ଶିକ୍ଷା ଦେଇଛନ୍ତି, ସେ ଉତ୍ତମ ଶିକ୍ଷା ଆମମାନଙ୍କ ଜୀବନର ଅତ୍ୟନ୍ତ ଉପାଦେୟ ଏବଂ ସେ ଶିକ୍ଷାକୁ ଗ୍ରହଣ କଲେ ମାନବ ଜୀବନ ସାର୍ଥକ ହେବ, ସୁଫଳ ହେବ, ଆନନ୍ଦରେ ଘର ସଂସାର କରିବା। ବୋଲ ଭକ୍ତବତ୍ସଳ ଭଗବାନ କି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଦୀନ ବାନ୍ଧବ ହରି ଗୋବିନ୍ଦ ଜୟ ଜୟ, ଦୀନ ବାନ୍ଧବ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ, କୃଷ୍ଣ କେଶବ ହରି ଗୋବିନ୍ଦ ଜୟ ଜୟ, କୃଷ୍ଣ କେଶବ ହରି ଗୋବିନ୍ଦ ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, ଗଙ୍ଗା କି ଜୟ ଜୟ, ଯମୁନା କି ଜୟ ଜୟ, କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ, କାଶୀ ବାସୀ ଶିବ ଶଙ୍କର କି ଜୟ ଜୟ। ବୋଲ ସଚିଦାନନ୍ଦ ଭଗବାନ କି। ଜଗତର ମଙ୍ଗଳ ହଉ ବୋଲ ଆନନ୍ଦ ଏକ ବାର ହରି ବୋଲ। ଜଗତର କରୋନା ଭୟ ଦୂର ହଉ ବୋଲ ଆହୁରି ଏକ ବାର ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମାଂ ଅମୃତଂ ଗମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।